ଯାହାହେଉ, ବିଜେଡି ମାନିଲା ତାଙ୍କ ନେତା ନବୀନ ବାବୁ ଭୁଲ କରିଛନ୍ତି, ଲୋକଙ୍କ ସୁରକ୍ଷା ପାଇଁ ଠିକ କାମ କରିନାହାନ୍ତି। କେବଳ ଲୋକଙ୍କ ଜୀବନ ନୁହେଁ, ପୁରା ନଦୀ ଓ ଚିଲିକାର ଜୈବବିବିଧତାକୁ ବିପଦ ମୁହଁକୁ ଠେଲି ଦେଇଛନ୍ତି, ଯାହାର ପରିଣାମ ଭୋଗୁଛନ୍ତି ପୁରୀ ଜିଲ୍ଲା କଣାସବାସୀ। ଝାଡ଼ାବାନ୍ତିରେ ୪ଟି ଜୀବନ ଯାଇଛି ଓ ଅନେକ ଆକ୍ରାନ୍ତ ହୋଇ ରହିଛନ୍ତି। ଏସବୁ ୭ ମାସର ପ୍ରଭାବ ନୁହେଁ, ୧୭ ବର୍ଷର ଅବହେଳାର ପରିଣତି ବୋଲି ବିଶେଷଜ୍ଞମାନେ କହୁଛନ୍ତି। ବିଜେଡି ସରକାର ସମୟର ତ୍ରୁଟିକୁ ଦେଖାଇଛି ବିଜେଡି ଟିମ୍। ଏବେ ଆସିବା ପ୍ରସଙ୍ଗକୁ। ପୁରୀ ଜିଲ୍ଲା କଣାସରେ ଝାଡ଼ାବାନ୍ତି ଲାଗି ୪ ଜଣଙ୍କ ଜୀବନ ଯାଇଛି, ଅନେକ ଆକ୍ରାନ୍ତ ହୋଇଛନ୍ତି। ଦୟାନଦୀ ପାଣି ପ୍ରଦୂଷିତ ହୋଇଥିବାରୁ ଝାଡ଼ାବାନ୍ତି ଲାଗି ଜୀବନ ଯାଉଛି।
ହଁ, ଜାଣିନେ ଜାଣିନେ ଜାଣୁଛି ଜାଣିଛି ବୋଲେ ହଇଏ ତ ସାରା ବ୍ୟାପୀ ସେମିତି ହଉଛି, ପାଣି ସେମିତି ହେଇଛି ଆଉ କଣ।
କେବଳ ଦୟାନଦୀ ନୁହେଁ, ପୁରା ଚିଲିକା ବି କର୍ଦ୍ଦମାକ୍ତ ହୋଇଗଲାଣି। ଏସବୁ ରାଜଧାନୀ ଭୁବନେଶ୍ୱରବାସୀଙ୍କ ବର୍ଜ୍ୟ ଜଳର ପ୍ରଭାବ ବୋଲି ସ୍ପଷ୍ଟ ହୋଇଛି। ଏହାକୁ ନେଇ ହଇଚଇ ସୃଷ୍ଟି ହୋଇଛି। ସରକାର ଚିକିତ୍ସା ବ୍ୟବସ୍ଥା କରିବା ସହ ପୂର୍ବ ସରକାର ଉପରେ ଦୋଷ ଲଦୁଛନ୍ତି। ସେମାନେ ସୁରକ୍ଷିତ ପାନୀୟ ଜଳ ଯୋଗାଇ ଦେଇନଥିବା କହୁଛନ୍ତି। ବିଜେଡି ଉପରେ ଦୋଷ ଆସିବାରୁ ତତ୍କାଳ ବିଜେଡିର ଏକ ଟିମ୍ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିଲା। ପ୍ରଦୂଷିତ ଦୟା ନଦୀରେ ବୋଟ୍ରେ ଯାଇ ସ୍ଥିତି ଦେଖିଥିଲା। ଚିଲିକା ମୁହାଣ ପର୍ଯ୍ୟନ୍ତ ବି ଟିମ୍ ଯାଇଥିଲା। ଦଳର ବରିଷ୍ଠ ନେତା ସଞ୍ଜୟ ଦାସବର୍ମାଙ୍କ ନେତୃତ୍ୱରେ ଯାଇଥିବା ଟିମ୍ କହିଲା, ଦୟା ନଦୀ ଓ ଚିଲିକା ପ୍ରଦୂଷିତ ହୋଇ ସବୁ କିଛି ପ୍ରଭାବିତ ହୋଇଛି, ଜୀବନ ବି ଯାଇଛି, ଜୈବ ବିବିଧତା ଓ ପ୍ରାକୃତିକ ପରିବେଶ ବି ନଷ୍ଟ ହୋଇଛି। ହେଲେ ଏସବୁ କ'ଣ ୭ ମାସର ପ୍ରଭାବ କି? ଏହା ହେଉଛି ଗତ ୧୭ ବର୍ଷର ଅବହେଳାର ପରିଣାମ। ପୂର୍ବର ନବୀନ ସରକାର ରାଜଧାନୀବାସୀଙ୍କ ବର୍ଜ୍ୟ ଜଳ ପଡୁଥିବା ଗଙ୍ଗୁଆ ଏବଂ ଦୟା ନଦୀକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ପଦକ୍ଷେପ ନେଇନଥିଲେ। ସେହି ସରକାରର ନଗର ଉନ୍ନୟନ ସଚିବ ରହିଥିବା ମାଥି ଭାତନାନଙ୍କର ସେଥିପ୍ରତି ନଜର ନଥିଲା। କେବଳ ବିଲ୍ଡିଂ ରେଗୁଲେସନ ଆଳରେ ବିଲ୍ଡରମାନଙ୍କ ଠାରୁ ଲାଭ ନେବା ଓ ବିଜେଡି ନେତା ଏବଂ ସମର୍ଥକଙ୍କ ବେଆଇନ ନିର୍ମାଣକୁ ସୁରକ୍ଷା ଦେବାରେ ସେ ଥିଲେ କାଳେ ଧୁରନ୍ଧର। ଏହା ବ୍ୟତୀତ ଠିକା କାମରେ ଧାନ୍ଦିଲିବାଜି ବି କାଳେ ତାଙ୍କର ପ୍ରମୁଖ କାମ ଥିଲା। ସହର ତଥା ଜଳ ଉତ୍ସ ବା ନଦୀଗୁଡ଼ିକୁ ସହରୀ ପ୍ରଦୂଷଣରୁ ମୁକ୍ତ କରିବା ପାଇଁ ଏବଂ ବର୍ଜ୍ୟ ପରିଚାଳନା ପାଇଁ ସେ ଗୁରୁତ୍ୱ ଦେଉନଥିଲେ। ଜାଲ କମ୍ପାନୀମାନଙ୍କ ଠାରୁ ମୋଟା ଅଙ୍କର କମିଶନ ଖାଇ କାଳେ କାମ ଦିଆଯାଉଥିଲା। ଫଳରେ କେବଳ ଅର୍ଥଶ୍ରାଦ୍ଧ ହେଉଥିଲା, ମାତ୍ର କାମ କିଛି ହେଉନଥିଲା, ଯାହାର ପରିଣାମ ଏବେ ଲୋକେ ଜୀବନ ଦେଇ ସୁଝୁଛନ୍ତି। ନବୀନଙ୍କର ଦାୟିତ୍ୱହୀନତା ଯୋଗୁଁ କଣାସର ୪ଟି ଜୀବନ ଯିବା ସହ ପୁରା ବ୍ୟବସ୍ଥା ଅପନ୍ତରା ହୋଇପଡ଼ିଛି। ଏ କଥାକୁ ବିଜେଡି ଟିମ୍ ବି ଦେଖିଛି। ନଦୀ ପ୍ରଦୂଷଣ ଯୋଗୁଁ ଏଭଳି ସ୍ଥିତି କଥା କହି ବିଜେଡି ନବୀନଙ୍କ ଭୁଲକୁ ମାନି ଯାଇଛି। ଏହାର ପ୍ରତିକାର ପାଇଁ ବିଜେଡି ଏବେ ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖିଛି। ଦେଖାଯାଉ ମୋହନ ସରକାର ନବୀନଙ୍କ ଭୁଲକୁ ସୁଧାରି ପାରୁଛନ୍ତି ନା ପୂର୍ବ ଭଳି କମିଶନ ଖିଆ ନୀତିରେ ପଡ଼ି ଅଧିକ ବର୍ବାଦୀ କରୁଛନ୍ତି। ବ୍ୟୁରୋ ଇନପୁଟ ସହ କଣାସରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।